ମାନେ ଜୟ ଜଗନ୍ନାଥ। ମୁଁ ଆସିକି ସାଇ ମନ୍ଦିରରେ ପହଞ୍ଚି ଯାଇଛି। ଚାଲ ଭିତରକୁ ଯିବା, ସାଇ ଭିତରକୁ, ମନ୍ଦିର ଭିତରେ ଠାକୁର ଦର୍ଶନ କରିବା। ଦର୍ଶନ କରିକି ସବୁ କ'ଣ ମାଗିବା। ଆଉ ମୁଁ ଏବେ ସାଇ ମନ୍ଦିର ଆସି ପହଞ୍ଚିଗଲି। ଚାଲ ଯିବା, ସାଇ ମନ୍ଦିର ଦର୍ଶନ କରିବା। ସାଇ ମନ୍ଦିର ପାହାଚ ଉପରେ ଆମେ ଚଢ଼ିକି ଆସିଲୁ। ସାଇ ମନ୍ଦିର ଦେଖିବା, ଭିତରେ ପ୍ରବେଶ କରିବା। ସାଇ ମନ୍ଦିରରେ ଆସି ପହଞ୍ଚିଗଲେ। ସାଇ ମନ୍ଦିରରେ ଆସି ପହଞ୍ଚିଗଲେ। ସାଇ ଦର୍ଶନ କରିବା। ତାପରେ ପହଞ୍ଚିଗଲେ ସାଇ ମନ୍ଦିରରେ, ସାଇ ଦର୍ଶନ କରିବା। ସାଇ ଅଛନ୍ତି, ବ୍ରହ୍ମା ଅଛନ୍ତି, ଗଣେଶ ଅଛନ୍ତି, ରାମ ଲକ୍ଷ୍ମଣ ସୀତା ଅଛନ୍ତି, ହନୁମାନ ଅଛନ୍ତି। ସାଇ ମନ୍ଦିର ଆସି ପହଞ୍ଚିଗଲେ। ସବୁ ମହାତ୍ମା ଅଛନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ବହୁତ ସୁନ୍ଦର ଲାଗୁଛି। ସାଇଙ୍କର ଫଟୋ ସବୁ ଅଛି, ସାଇଙ୍କ ମହିମା ଲେଖା ହେଇଛି। ଆମେ ଆସି ଢେଙ୍କାନାଳ ସାଇ ମନ୍ଦିରରେ ପହଞ୍ଚିଛୁ। ସାଇ ମନ୍ଦିର ସାଜସଜ୍ଜା ହେଇଛି। ଏଠି ଗରୁଡ଼ ପୂଜା ଅଛନ୍ତି, ପୂଜା କରନ୍ତି ଗରୁଡ଼। ଏବେ ବାହାରକୁ ଯିବା, ସବୁ ଜିନିଷ ଦେଖିବା। ସାଙ୍ଗମାନେ, ଆମ୍ବ ଗଛରେ କେତେ ବଉଳ ହେଇଛି। ବତକ ଅଛନ୍ତି, ଯୋଡ଼ିଏ ବତକ। ଏଠି ହଂସ ପହଁରୁଛନ୍ତି, ହଂସ ପହଁରୁଛନ୍ତି। ଏଠି ମା ଅଛନ୍ତି, ମହାତ୍ମା। ଅଛନ୍ତି। ଏ ହେଉଛି ସାମ୍ନା ପଟ, ଦେଖନ୍ତୁ ସାମ୍ନା ପଟ। ଏଠି ଶୋଇଛନ୍ତି। ଶିବଲିଙ୍ଗ ଯଜ୍ଞ ହେଉଛି, ଶିବଲିଙ୍ଗ ଅଛନ୍ତି। ଶିବଲିଙ୍ଗ ଅଛି ଏଠି, ଯଜ୍ଞ କୁଣ୍ଡ ଏଠି ଅଛି। ଏଠି ପାଠ ହଉଛି। ଏଠି ଜଗନ୍ନାଥ ଅଛନ୍ତି। ଏଠି ପଞ୍ଚମୁଖୀ ଗଜାନନ ଅଛନ୍ତି, ଗଜାନନ ଅଛନ୍ତି। ବହୁତ ସୁନ୍ଦର ଜାଗା, ଆସିକି ବୁଲି ଯାଆନ୍ତୁ। ଢେଙ୍କାନାଳରେ ସ୍ଥାନ। ଶିବଲିଙ୍ଗ ଅଛନ୍ତି ଏଠି, ନନା ପୂଜା କରୁଛନ୍ତି। ଆସନ୍ତୁ, ବୁଲି ଯାଆନ୍ତୁ। ଠାକୁରଙ୍କ ଢଳା ହଉଛି, କ୍ଷୀର ହଉଛି, କ୍ଷୀର ନନା ଏଠି ଲୋଟାରେ ଧରିଛନ୍ତି। ବହୁତ ସୁନ୍ଦର ଜାଗା, ଆପଣମାନେ ଆସି ଦେଖିଯାଆନ୍ତୁ। ସାଇ ବଗିଚା ଏଠି ମା ବୃନ୍ଦାବତୀ ଅଛନ୍ତି, ନିଜ ନିଜ ବୃନ୍ଦାବତୀ ଅଛନ୍ତି। ରାମ, ସୀତା, ଲକ୍ଷ୍ମଣ ଅଛନ୍ତି। ଏପଟରେ ହନୁମାନ ଅଛନ୍ତି। ଏପଟରେ ଗଜାନନ ଅଛନ୍ତି, ଗଜାନନ, ଗଣେଶ। ଏପଟେ ସାଇ ମନ୍ଦିର, ସାଇ ବାବା ଅଛନ୍ତି। ଏଠି ଦେବ ମହାତ୍ମା ଅଛନ୍ତି। ଏବେ ନବଗ୍ରହ ଅଛନ୍ତି, ନବଗ୍ରହ। ସମସ୍ତଙ୍କ ମୁହଁ ଦେଖନ୍ତୁ, ସମସ୍ତେ ଅଲଗା ଅଲଗା ଅଛନ୍ତି। ସମସ୍ତଙ୍କ ମୁହଁ ଏପଟକୁ। ନବଗ୍ରହ ଅଛନ୍ତି ଏଠି, ସମସ୍ତ ମୁହଁ ଅଲଗା ପଟକୁ। ମାନେ ନବଗ୍ରହ ଅଛନ୍ତି, ନବଗ୍ରହଙ୍କର କଲର ବି ଦିଆହେଇଛି। ସବୁ ପ୍ରକାର ବ୍ୟବସ୍ଥା ଅଛି। ଏପଟ ମାନସିକ ଡୋରି ବନ୍ଧା ହେଉଛି ବକ୍ଷରେ ମାନସିକ ଡୋରି ବନ୍ଧା ହେଉଛି ଏପାଖରେ। ସାଇ ମନ୍ଦିର ପଛପଟ ଆମେ ସବୁପଟ ବୁଲିକି ଦେଖିବା। ଏପଟେ ବାହାରିବା ପାଇଁ ସିଡ଼ି ହେଇଛି ସାଇ ମନ୍ଦିରରୁ। ଆନନ୍ଦ ଏଠି ସାଇବାବା ନିଜେ ରୋଷେଇ କରି ଭକ୍ତମାନଙ୍କୁ ଖାଇବାକୁ ଦେଉଛନ୍ତି। ଚୁଲା ଲାଗିଛି, ହାଣ୍ଡି ବସିଛି। ସାଇବାବା ନିଜେ ହାତ ପୁରେଇ ରୋଷେଇ କରୁଛନ୍ତି। ଛବି। ଏଠି ରାମ, ଲକ୍ଷ୍ମଣ, ସୀତା ଅଛନ୍ତି। ରାମ, ଲକ୍ଷ୍ମଣ, ସୀତା ଅଛନ୍ତି। ତଳେ ଲିଙ୍ଗ ଅଛି, କାଚ ଭିତରେ ବି ଲିଙ୍ଗ ଅଛି। ସମସ୍ତେ ଅଛନ୍ତି ଏଠି ଜାଗାରେ। ଆପଣମାନେ ଆସନ୍ତୁ, ବୁଲିକି ଦେଖିକି ଯାଆନ୍ତୁ। ସାମ୍ନାରେ ବି ଲିଙ୍ଗ ଅଛନ୍ତି, ନିଜେ ଭଗବାନ ଅଛନ୍ତି ଏଠି। ଦେଖନ୍ତୁ ଏମାନେ ସାମ୍ନା ପଟ, ସାମ୍ନା ରାମ, ସୀତା, ହନୁମାନ ଅଛନ୍ତି। ସେବକ ସେବା କରୁଛନ୍ତି, ଲିଙ୍ଗ ସବୁ ଅଛନ୍ତି। ଏଠି ବାସ ଗଲେ ନିଜେ ଅଛନ୍ତି। ଆଉ ମାତା ଗଲେ ଭିତରକୁ। ସାଇଙ୍କ ବଗିଚା, ଫୁଲ ଗଛ, ସବୁ ପ୍ରକାର ବ୍ୟବସ୍ଥା ସବୁ କରିକି ରଖିଛନ୍ତି। ଆପଣମାନେ ଆସନ୍ତୁ, ଢେଙ୍କାନାଳରେ ସାଇ ମନ୍ଦିର ଅଛି, ଯାଇକି ଆପଣ ବହୁତ ଖୁସି ହେବେ ଦେଖିକି ଜାଗା ବୁଲିଗଲେ। ଏଠି ସାଇଙ୍କର ଅଛି, ସବୁ ପ୍ରକାର ବ୍ୟବସ୍ଥା ଅଛି। ବଗିଚା, ସାଇ ବଗିଚା।